ଢେଙ୍କାନାଳ କଂଗ୍ରେସ ତରଫ ରୁ ବିଜୟ ଦିବସ ପାଳିତ। ଢେଙ୍କାନାଳ ଜିଲ୍ଲା କଂଗ୍ରେସ ସଭାପତି ସୁନୀଲ କୁମାର ଦାସ ଙ୍କ ନେତୃତ୍ଵ ରେ ଶତାଧିକ କର୍ମୀ ଢେଙ୍କାନାଳ ଟାଉନ ହଲ ଠାରେ ଶାନ୍ତିପୂର୍ଣ ଭାବରେ ବିଜୟ ଦିବସ ପାଳନ କରିଛନ୍ତି। ଦେଶ ରେ ଜାତିଭିତ୍ତିକ ଜନଗଣନା କଂଗ୍ରେସ ଦଳର ମାନିଫେସଟୋ ରେ ଥିଲା। ଏହା ଦ୍ଵାରା ଦଳିତ ଆଦିବାସୀ ହରିଜନ ସିଧା ସଳଖ ଲାଭ ପାଇ ପାରିବେ। କିନ୍ତୁ ବିଜେପି ସରକାର ତାହାକୁ ୨ ଦିନ ତଳେ ସଂସଦ ରେ ପାସ କରାଇଥିଲେ। ପ୍ରକୃତ ରେ ଏହା ବିଜେପି ନୁହେଁ କଂଗ୍ରେସ ର ବିଜୟ ବୋଲି ଜିଲ୍ଲା ସଭାପତି ଶ୍ରୀ ଦାସ ଏହା କହିଥିଲେ।
ସେଠି ମସୁଧା ହେଲା, କାରଣ ସେଠିକାର ନେତା ଯୋଉ ନୀତିଶ କୁମାର ତାଙ୍କର, ସିଏ ଏଇ ଜାତିଭିତ୍ତିକ ଜନଗଣନାକୁ ସେ ପାଖ କରି ଆସିଥିଲେ। କିନ୍ତୁ ଏ ଯୋଉ ଯାହା କବ୍ଜାରେ ସିଏ ପଡ଼ିଥିଲେ, ଯୋଉ ବିଜେପି ବାଲାଙ୍କ କବ୍ଜାରେ, ସେତେବେଳେ ସେ ଆଉ ଏଟାକୁ ଇମ୍ପ୍ଲିମେଣ୍ଟ କରିବାକୁ ସୁଯୋଗ ପାଇନଥିଲେ। କିନ୍ତୁ ସବୁ ରାଜ୍ୟର ଯେତେବେଳେ ତାଙ୍କ ଉପରେ ଚାପ ପ୍ରୟୋଗ ହେଲା, ଏପଟେ ଆନ୍ଧ୍ରପ୍ରଦେଶ, ଏପଟେ ବିହାର, ତାଙ୍କର ଯୋଉ ସହଯୋଗୀମାନେ ଯେତେବେଳେ ଚାପ ପ୍ରୟୋଗ କଲେ, ତେଣୁ ବାଧ୍ୟ ହେଇକି ଆମର ରାହୁଲ ଗାନ୍ଧୀଜୀ ଯୋଉଟା ଉତ୍ଥାପନ କରିଥିଲେ ତାକୁ ମାନିବାକୁ ପାର୍ଲାମେଣ୍ଟରେ ଗୃହୀତ କରିବାକୁ ବାଧ୍ୟ ହେଲେ, ଯୋଉଟା କି ଆଦିବାସୀ ଉଦାହରଣ ଭାବରେ।
ଢେଙ୍କାନାଳ ଟାଉନ ହଲ ଠାରେ ଜିଲ୍ଲାର ଛାମୁଆ କର୍ମୀଙ୍କ ସମେତ ବନମାଳୀ ଦାସ ଯୋଗ ଦେଇଥିଲେ।
ମୁଁ ସୁନୀଲ ଦାସ, ଜିଲ୍ଲା କଂଗ୍ରେସ ସଭାପତି। ଆଜି ଗୋଟେ ଖୁସିର ଦିବସ, ତାକୁ ଆମେ ବିଜୟ ଦିବସ ରୂପେ ପାଳନ କରୁଛୁ। ଆପଣମାନେ ଜାଣିଛନ୍ତି, ବିଗତ ଦିନମାନଙ୍କରେ ଯେତେବେଳେ ନିର୍ବାଚନ ଥିଲା, ସେତେବେଳେ କଂଗ୍ରେସ ଦଳ ତରଫରୁ ତା'ର ମାନିଫେଷ୍ଟୋରେ ଆମର ଜାତିଗତ ଜନଗଣନାର ଗୋଟେ ମାନିଫେଷ୍ଟୋରେ ଥିଲା, ଯେଉଁଟାକି ଆମର ପ୍ରିୟ ରାହୁଲ ଗାନ୍ଧୀଜୀ କହିଥିଲେ ଯେ ଆମେ ଜିତିଲା ପରେ, ସରକାରକୁ ଆସିଲା ପରେ ଜାତିଗତ ଜନଗଣନା ଯୋଗୁଁ ଆମେ ଇମ୍ପ୍ଲିମେଣ୍ଟ କରିବୁ। କିନ୍ତୁ ଭାଗ୍ୟର ବିଡ଼ମ୍ବନା, ଗୋଟେ ବିଜେପି ଏବଂ ତା'ର ସହଯୋଗୀ ଦଳମାନଙ୍କ ମଧ୍ୟରେ ଏକତ୍ରିତ ହୋଇ ଗୋଟେ ସରକାର ଗଠନ କଲେ। ସେ ପ୍ରତ୍ୟେକ ଥର ପାର୍ଲାମେଣ୍ଟରେ ବିରୋଧୀ ଦଳର ନେତା ହିସାବରେ ରାହୁଲ ଗାନ୍ଧୀଜୀ ଆମର ଏଟାକୁ ଉପସ୍ଥାପନା କରିବା ପାଇଁ ସେ ଚାହିଁଲେ, ଜାତିଗତ ଜନଗଣନା ହେବା ଦ୍ୱାରା ଲୋକମାନେ ବହୁତ ଉପକୃତ ହେବେ, ପଛୁଆ ବର୍ଗ କେତେ, ଅଳ୍ପ ସଂଖ୍ୟକ କେତେ, ସବୁଥିରେ ଏଟା ହେଲେ ପ୍ରତ୍ୟେକ ରେସିଓ ଜଣାପଡ଼ିଯିବ ଏବଂ ସରକାରୀ ଚାକିରି କ୍ଷେତ୍ରରେ ଏବଂ ପଦୋନ୍ନତି କ୍ଷେତ୍ରରେ କେତେ କେତେ ପରସେଣ୍ଟ ପାଇବେ ସେଟା ଜଣାପଡ଼ିବ। କିନ୍ତୁ ଏ ସରକାର ତାକୁ ଇମ୍ପ୍ଲିମେଣ୍ଟ କରିବାକୁ ସୁଯୋଗ ଦେଇନଥିଲା। ତା ପରବର୍ତ୍ତୀ ପର୍ଯ୍ୟାୟରେ ଆମର ପ୍ରିୟ ରାହୁଲ ଗାନ୍ଧୀଜୀ ପୁରା ଦେଶବ୍ୟାପୀ ପ୍ରତ୍ୟେକ ରାଜ୍ୟକୁ ଗଲେ, ଯେଉଁଠି ଯେଉଁଠି ନିର୍ବାଚନ ହେବାର ଥିଲା ସିଏ ଏଟାକୁ ପ୍ରସଙ୍ଗ ଉତ୍ଥାପନ କରିଥିଲେ। ଏମିତି ଅବସ୍ଥାରେ ଯେଉଁଟା ବିହାରରେ ବର୍ତ୍ତମାନ ଅଛି ନିର୍ବାଚନ, ନୀତିଶ କୁମାରଙ୍କ ମାନିଫେଷ୍ଟୋରେ ମଧ୍ୟ ଏଇଟା ସେ ଉପସ୍ଥାପନ କରିଥିଲେ, କିନ୍ତୁ ସିଏ ବିଜେପିର କାପଚାରେ ପଡ଼ିଗଲେ, ତେଣୁ ସେ ଏଟାକୁ ସୁଯୋଗ ଦେଉନଥିଲେ। ଯେତେବେଳେ ଭାରତବର୍ଷରୁ ପ୍ରତ୍ୟେକ କ୍ଷେତ୍ରରୁ ଯେତେବେଳେ ଚାପ ପ୍ରୟୋଗ ହେଲା, ଏପଟେ ଆନ୍ଧ୍ରପ୍ରଦେଶ, ଏପଟେ ବିହାର ଏବଂ ରାହୁଲ ଗାନ୍ଧୀଙ୍କର ପାର୍ଲାମେଣ୍ଟରେ ଚାପ ପ୍ରୟୋଗ ଏବଂ ଦେଶ ଭରି ଚାରିଆଡ଼େ ଜନସାଧାରଣଙ୍କ ଚାପ ପ୍ରୟୋଗ ଫଳରେ ସେ ବାଧ୍ୟ ହେଲେ ଏଇ ଜାତି ଜନଗଣନା, ଜାତିଭିତ୍ତିକ ଜନଗଣନା କରିବା ପାଇଁ। କାରଣ ଆଗକୁ ଏଇଟା ଜାତିଭିତ୍ତିକ ଜନଗଣନା ଠିକ୍ ହେଲେ ସେଟା ଲୋକମାନେ ବହୁତ ଉପକୃତ ହେବେ, ଯେଉଁଟାକି ପରଦିନ 2 ଦିନ ତଳେ ଏଇଟା ପାର୍ଲାମେଣ୍ଟରେ ଗୃହୀତ ହେଲା। ସେଇ ଯେଉଁ ଜାତିଭିତ୍ତିକ ଜନଗଣନା ପାର୍ଲାମେଣ୍ଟରେ ଗୃହୀତ ହେଲା, ଏଟାର ବିଜୟ ସେମାନଙ୍କର ନୁହେଁ, ଏଟା ବିଜୟ ହେଉଛି କଂଗ୍ରେସର ବିଜୟ, ରାହୁଲ ଗାନ୍ଧୀଙ୍କର ବିଜୟ, ଏଟା ଆମମାନଙ୍କର ସମସ୍ତଙ୍କର ବିଜୟ। ଏଥିପାଇଁ ଆଜି ବିଜୟ ଉତ୍ସବ ମନା ହେଉଛି ଏ ଢେଙ୍କାନାଳରେ। ଖାଲି ଢେଙ୍କାନାଳରେ ନୁହେଁ, ସାରା ଭାରତ ବର୍ଷରେ ଏଇ ସନ୍ଧ୍ୟା ସମୟରେ ଏଇ ଉତ୍ସବଟିକୁ ପୁରା ସାରା ଭାରତରେ ମହା ଆନନ୍ଦ ଉଲ୍ଲାସରେ ପାଳନ କରାହେଉଛି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ଯୁଜ।